ଆଜି 21ତମ କିସ୍ତି ସାରା ଭାରତବର୍ଷରେ ସମସ୍ତ ଚାଷୀଙ୍କୁ, ଅର୍ଥାତ୍ ପାଖାପାଖି 9 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା ଆଜି ସେ ତାମିଲନାଡ଼ୁର କୋଏମ୍ବାଟୁରରୁ ଏ ଅର୍ଥ ଆଜି DBT ଜରିଆରେ ଆଜି ସେ ଠନ୍ ଠନ୍ କରିକିରି ଏ ଆମାଉଣ୍ଟ ଆଜି ଚାଷୀ ଭାଇମାନଙ୍କୁ ପ୍ରଦାନ କଲେ। ନିଶ୍ଚିତ ଭାବରେ ଯଦି ଆମେ ସମସ୍ତ କଥାକୁ ଦେଖିବା, ତାହେଲେ ଏହା ନିଶ୍ଚିତ ଭାବରେ ଆଜି ଚାଷୀମାନଙ୍କୁ ଯେଭଳି ଭାବରେ ଆର୍ଥିକ ସାହାଯ୍ୟ କରାଯାଉଛି, ଏପର୍ଯ୍ୟନ୍ତ 21ଟି କିସ୍ତିରେ 3,90,000 କୋଟି ଟଙ୍କା ଚାଷୀମାନଙ୍କୁ 2019 ମସିହାରୁ ଅଦ୍ୟାବଧି ଦେଇ ଆସୁଛନ୍ତି।